ପଡୁନି। ତମେ କଣ ମତେ ପୁରାପୁରି ଭୁଲି ଯାଇଛ? ଥରେ ଆସିକି ଦେଖି ଯାଅ ତମ ଯମୁନା ଏଠି କେମିତି ଅଛି। ଆରେ ଆସ କହୁଛି, ଆସ ଆସ।
ଯମୁନା, ଏ ଯମୁନା, ଯମୁନା! ଏ ମୁଁ ବୋଧେ ସ୍ୱପ୍ନ ଦେଖୁଥିଲା ନା କଣ? ହଁ, ମୁଁ କାହିଁକି ଏତେ ବ୍ୟସ୍ତ ହେଇ ପଡୁଛି? ଆଉ କେଇଟା ସମୟ ପରେ ମୋ ଯମୁନା ମୋ ପାଖକୁ ଆସିବ। ମୁଁ ରଖିଥିବା ଶଙ୍ଖା ସିନ୍ଦୁରକୁ ତା ମଥାରେ ଦେଇ ସବୁଦିନ ପାଇଁ ନିଜର କରିଦେବି। ହଁ, ସବୁଦିନ ପାଇଁ ନିଜର କରିଦେବି।
ଆଇଲା ଯମୁନା, ଯମୁନା ଯିବା ତୁମକୁ।
ଏଇ, କୁଆଡେ ଗଲ? ଆରେ କୁଆଡେ ଗଲ ତମେ? ଦେଖ, ତମ ଯମୁନା ଆସିଛି। ମୁଁ ଜାଣିଛି ଏଇ ଚାରିଦିନ ତମେ କେମିତି ଥିବ। ଆରେ ବାବା, ରାତି ପାହିଗଲାଣି। ମୋ ପୁଣି ତମ ପାଖକୁ ଫେରି ଆସିଲିଣି। ଆରେ ଏ ତ ଏଇଠି ଶୋଇଛନ୍ତି, ଥକି ପଡ଼ିଛନ୍ତି। ଦେଖ, ମୁଁ ଆସିଛି।
ପାଗଳ
ଆରେ ଉଠ, ରାତି ପୁରା ପାହିଗଲାଣି।
କଥା କହିଛି ଗୋଟେ ମାଇପ।
ଅଭିନୟ କରି କରି ମୁଁ ଥକି ପଡ଼ିଲି।
କୁଆଡେ ଗୋଟେ ଚିତ୍ର।
ଭାରି ଇଚ୍ଛା ହଉଛି ତମ କୋଳରେ ଟିକେ ମୁଣ୍ଡ ରଖି ଶୋଇବା ପାଇଁ।
ନଦିଆ ଚିତ୍ର।
ଆରେ ଉଠ।
ଯମୁନା,
ଆଇଲା।
ତମେ ଆସିଛ ଯମୁନା?
ଏକ୍ସେଲ ଥିଲା ବାହାରେ।
ଜାଣିଛ,
ଅଧିକା ଚଲେଇକି।
କାଲି ରାତି ଅଧରେ ମୁଁ ସ୍ୱପ୍ନ ଦେଖିଲି, ଆଉ ସେଇଥିପାଇଁ ଶୋଇବା ଘରୁ ସିଧା ଉଠି ଆସି ଏ ଦାଣ୍ଡ ପିଣ୍ଡାରେ ତମକୁ ଅପେକ୍ଷା। କେତେବେଳେ ମୋ ଆଖି ଦିଟା ନିଦ ଲାଗି ଯାଇଛି, ମୁଁ ଆଉ ଜାଣିପାରିନି।
ଏଇ ଦେଲ ଦେଲ, ମୋ ଶଙ୍ଖା ସିନ୍ଦୁର ମତେ ପିନ୍ଧେଇ ଦିଅ।
ହଁ, ମୁଁ ସେ ଶଙ୍ଖା ସିନ୍ଦୁରକୁ ସେମିତି ସାଇତି ରଖିଛି ଯମୁନା। ମୁଁ ଆଜି ସେ ଶଙ୍ଖା ସିନ୍ଦୁରକୁ ନେଇ ତମକୁ ସବୁଦିନ ପାଇଁ ନିଜର କରିଦେବି। ଯମୁନା, ଆଜି କାହିଁ ତମେ ଗୋଟେ ଅଲଗା ଅଲଗା ଲାଗୁଛ?
ନାଇଁ, ମାନେ ନାଇଁ, ସେମିତି କିଛି ନାହିଁ ତ, ସେମିତି କିଛି ନାହିଁ, କିଛି ନାହିଁ।
ଆରେ ତମେ ତ ସକାଳୁ ଆସିବା କଥା, ହେଲେ ଭୋର ଭୋର ହଠାତ୍?
ଅଭିନୟଟା ସରିଗଲା, ନାଟକର ଯବନିକା ବି ପଡ଼ିଗଲା। ମୁଁ ଆଉ ସେଠି କଣ କରିଥାନ୍ତି? ସେଥିପାଇଁ ମୁଁ ଚାଲି ଆସିଲି।
ହଁ, ଠିକ କରିଛ। ତମେ ବା ଆଉ ସେଠି କଣ କରିଥାନ୍ତ? ଚାଲି ଆସିଲ, ଭଲ କରିଛ।
ଏଇ ନିଅ ଲକ୍ଷେ ଟଙ୍କା।
ଏତେ ଗୁଡ଼ିଏ ଟଙ୍କା?
ଏତେ ଗୁଡ଼ିଏ ଟଙ୍କା ତମେ ଆଣିଲ କୋଉଠୁ?
ଜନାର୍ଦ୍ଦନ ବାବୁ ଦେଇଛନ୍ତି।
ନା, ସେ ଟଙ୍କା ଆମର ଦରକାର ନାହିଁ, ଦରକାର ନାହିଁ ସେ ଟଙ୍କା। ଆମେ ତାକୁ ଫେରେଇ ଦବା।
ଭାଇ, ଆରେ ମା ଲକ୍ଷ୍ମୀ ଆପଣା ଛାଏଁ ଆମ ଘରକୁ ଆସିଛନ୍ତି, ତମେ ତାଙ୍କୁ କହୁଛ ଫେରେଇ ଦବା? ବୁଝିଲ ଭାଇ, ତମ ପରି ବୋକା ଏ ଜଗତରେ ନଥିବେ।
ଏ ଜୟ, ଆରେ ତୁ ହଠାତ୍ ଭୋରୁ ଭୋରୁ ଏତେ ଶୀଘ୍ର ଆସିଗଲୁ?
ଲକ୍ଷେ ଟଙ୍କା ଭାଇ ଅର୍ଜେଣ୍ଟ ଦରକାର। ହଷ୍ଟେଲ ଆଉ କଲେଜ ଫିସ୍ ମୋର ନିହାତି ଲକ୍ଷେ ଟଙ୍କା ଦରକାର ଭାଇ।
ଆରେ ଏତେ ଟଙ୍କା ଆମେ ହଠାତ୍ ଆଣିବା କୋଉଠୁ?
କଣ ଏମିତି କୋଶ୍ଚିନ୍ କରୁଛ? ତମକୁ କିଛି ଦିଶୁନି ନା କଣ ଭାଇ? ଆରେ ଟଙ୍କାଟା ପରା ଭାଉଜଙ୍କ ହାତରେ ଚକଚକ କରି ଦେଖାଯାଉଛି। ସେଇ ଟଙ୍କାଟାକୁ ମତେ ଦେଇ ଦଉନ।
ନା, ନାଇଁ, ସେ ଟଙ୍କା ତୋତେ ଦେଇ ହବନି। ସେ ଟଙ୍କା ମୁଁ ଜନାର୍ଦ୍ଦନ ବାବୁଙ୍କୁ ଫେରେଇ ଦେବି।
ଆଉ ଜାଣିଲ କଣ ମ? ଭାଉଜ, ଭାଉଜ, ସେ ଟଙ୍କାଟାକୁ ମତେ ଦେଲ। ଭାଉଜ, ଆରେ କହିଲି ସେ ଟଙ୍କା ଦିଅ।
ଏଇ କିଛି ଟଙ୍କା ପାଇଁ ତମ ଭଉଣୀ ମଙ୍ଗୁଳା କନ୍ୟା ହେଇ ସେ ସର୍ପଗିଳା ପାଖରେ ଅଛି। ଏ ଟଙ୍କା ନେଇ ଯାଇଥିଲେ ତମ ଭଉଣୀକି ଆମେ ଫେରେଇ ଆଣିଥାନ୍ତୁ।
ଭାଉଜ, ଆରେ ତମେ କାହିଁକି ଚିନ୍ତା କରୁଛ? ସିଏ ଯୋଉଠି ଅଛି ବହୁତ ଭଲରେ ଅଛି, ତା କଥା ତମେ ଚିନ୍ତା କରିବା ଦରକାର ନାହିଁ। ଆରେ ମୋର ଖାଲି ଚାକିରିଟା ହେଇଯାଉ, ମୁଁ ସେ ସର୍ପଗିଳା ମହାନ୍ତିର ସୁଧ ମୂଳ ସବୁ ପରିଶୋଧ କରି ତପସ୍ୱିନୀକି ଆମ ଘରକୁ ନେଇ ଆସିବି ଭାଉଜ।
ଏ ଜୟ, ସେତେ ଦିନ ପର୍ଯ୍ୟନ୍ତ ଆମ ତପସ୍ୱିନୀଟା କଣ ସେଇଠି ଥିବ?
ଥାଉ ସେଇଠି। ଆରେ ଏଠି ରହିବେ କଣ? ସୁନା ଅଣ୍ଡା ଦବ ନା ତମକୁ ଦୋଳିରେ ବସେଇ
ଜୟ, ଆରେ ନିଜ ଭଉଣୀ ନାଁରେ ଏମିତି କଥା କହିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦଉନି?
ମୋ ବିବେକ କାହିଁକି ବାଧା ଦବ? ଆରେ ସେ ସର୍ପଲୋକରୁ ବାହାରିଗଲେ ବହୁତ ଭଲ ହବ। ତା ପାଖରେ ପ୍ରବଳ ଟଙ୍କା। ମୋର ଯେତେବେଳେ ଇଚ୍ଛା ହବ ମୁଁ ଯିବି, ମନ ଭରି ତପସ୍ୱିନୀଠୁ ଟଙ୍କା ନେଇ ଆସିବି।
ଛି ଛି ଛି।
କିଛି କଣ ଭାଉଜ?
ଚାଲୁନି ବୋଲି ସେ ଉପରକୁ ଦେଖିଦେଲେ।
ସେ ଟଙ୍କା ଦିଅ। କଣ ଛି ଛି ଭାଉଜ?
ତମେ ପରା ଟଙ୍କାଟା ମୋ ପାଖରୁ ଏବେ ନେଲ, ପୁଣି କଣ ଟଙ୍କା ଗୁଡ଼ା ମାଗୁଛ? ଓହୋ, ତମର ଚା ପିଇବାକୁ ଇଚ୍ଛା ହଉଛି?
ଠିକ ଅଛି ଭାଉଜ, ମୁଁ ବହୁତ ଟାୟାର୍ଡ ହେଇକି ଅଛି ଭାଉଜ। ତମକୁ ଦେଖିଲା ପରେ ତ ମତେ ଖାଲି ନାଲି ଆମ୍ବ ନାଲି ଆମ୍ବ ଫିଲ୍ ଯାଉଛି। ଭାଉଜ, ମୁଁ ଭିତରେ ଟିକେ ରେଷ୍ଟ କରୁଛି। ଟିକେ ଗୋଲମରିଚ ପକେଇକି ମୋ ପାଇଁ ଟିକେ ବିନା ଚିନିରେ ଚା କରି ନେଇ ଆସିବ।
ତମେ ତ ଜାଣିଛ ଆମ ଜୟ ସେ କେମିତିକା ପିଲା। ତମେ ଜମା ବ୍ୟସ୍ତ ହୁଅନି। ମୋ କଥା ଦଉଛି, ମୁଁ ସେ ସର୍ପଲୋକ ପାଖକୁ ଯିବି ଆଉ ବୁଝେଇ ସୁଝେଇକି ଆମ ତପସ୍ୱିନୀକୁ ମୁଁ ଫେରେଇ ଆଣିବି।
ଏ ଯମୁନା, ସିଏ ଆଉ ମୋ କଥା କଣ ଆଉ ଶୁଣିବ?
ଶୁଣିବ,